ବିଗତ 11 ବର୍ଷ ହେଲାଣି ମାନେ ଜନସାଧାରଣଙ୍କୁ ସେବା ଯୋଗେଇ, ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। କିନ୍ତୁ ଗତ 20/10ରେ ଆମର ଯେଉଁ ପୁରୁଣା କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଟେଣ୍ଡର ପ୍ରକ୍ରିୟା ସରିଥିଲା ଏବଂ ନୂତନ କମ୍ପାନୀ ଜିବିକେ ଗ୍ରୀନ୍ ଏମ୍ରି ସିଏ ଟେଣ୍ଡର ନେଇଥିଲେ। କିନ୍ତୁ 21/10ରୁ କ'ଣ ମାନେ କିଛି ପିଲାଙ୍କୁ, ଯେଉଁମାନେ କି ଆମର ୟୁନିୟନରେ ଲିଡରସିପ୍ କରୁଥିଲେ, ଯେଉଁମାନେ କି ଆଗଧାଡ଼ି ପିଲାମାନଙ୍କୁ ଏନା ଏବେ ପର୍ଯ୍ୟନ୍ତ ନିଯୁକ୍ତି ଦିଆହେଇନାହିଁ। ତ ନିଯୁକ୍ତି ବି ଦିଆହେଇନି ଏବଂ ତାଙ୍କୁ କାର୍ଯ୍ୟରୁ ଛଟେଇ କରାହେଇଛି। ସେଥିପାଇଁ ଆମେ ଆମର ଉଚ୍ଚସ୍ଥ ଅଧିକାରୀକୁ ବି ଜଣେଇଥିଲୁ। ଉଚ୍ଚସ୍ଥ ଅଧିକାରୀ ଆଜି ହେଇଯିବ, କାଲି ହେଇଯିବ କହି ଆଜି 7-8 ଦିନ ହେଲାଣି ଆମମାନଙ୍କୁ ହଇରାଣ କଲେଣି। ସେଥିପାଇଁ ଆମେ ଆଜି ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଆମର ଯଦି ଏଇ ନିଯୁକ୍ତିରେ ସଠିକ୍ ନ ହୁଏ, ତେବେ ଆମେ ଆସନ୍ତା 30 ତାରିଖରେ ଜିପିଏସ୍ ବନ୍ଦ କରି ରୋଗୀ ସେବା ଦେବୁ ଏବଂ ଯଦି ତାପରେ ବି କୌଣସି ତାର ସମାଧାନ ନ କରାହୁଏ, 1 ତାରିଖରୁ ଆମେ ଟୋଟାଲ କାର୍ଯ୍ୟ ବନ୍ଦ ହିଁ କରିଦେବୁ। ଆଉ ପୂର୍ବତନ ସରକାର ଆମ ପ୍ରତି ଗୋଟେ ଦୟା କରିଥିଲେ, ଯେଉଁଟାକି ଆମର ଆଟେଣ୍ଡାଣ୍ଟ ମାନଙ୍କୁ 3000 ଟଙ୍କା ଏବଂ ଡ୍ରାଇଭର ଇଏମ୍ଟି ମାନଙ୍କୁ 5000 ଟଙ୍କା ଭତ୍ତା ଆକାରରେ ପ୍ରଦାନ କରିଥିଲେ। ଆମେ ଏବେ ଦେଖିବା ପାଇଁ ଚାହୁଁଛୁ, ଇଏ ତ ଡବଲ ଇଞ୍ଜିନ୍ ସରକାର, ଇଏ ନ୍ୟାୟ କରିବେ ଆମର ଆଶା ଅଛି। ଆଉ ଆମେ ଏଇଟା ଦେଖିବା ପାଇଁ ଚାହୁଁଛୁ ଯେ ନୂତନ ସରକାର ଆମକୁ କେତେ ନ୍ୟାୟ ଦେଉଛନ୍ତି ଆଉ କ'ଣ କରୁଛନ୍ତି। ଯେଉଁ ନୂଆ କମ୍ପାନୀ ଆସିଛି, ସିଏ ଅହରହ ମାନେ ଆମେ ପୂର୍ବରୁ ବି 12 ଘଣ୍ଟା କାମ କରୁଥିଲୁ, କିନ୍ତୁ ଯିଏ ନୂଆ କମ୍ପାନୀ ଆସିଛି ସିଏ ବି ଆମକୁ ଯେଉଁ ଅଫର ଲେଟର ଦେଇଛନ୍ତି, ସେଥିରେ ବି ସ୍ପଷ୍ଟ ଲେଖା ହେଇଛି ଯେ 12 ଘଣ୍ଟା କାମ। କିନ୍ତୁ 12 ଘଣ୍ଟା କାମରେ କେତେ ଦରମା ସେ ଲେଖା ହେଇନି। ପୂର୍ବରୁ ଆମେ ସ୍ୱର ଉଠେଇଥିଲୁ ଯେ ଆମେ 8 ଘଣ୍ଟା ପ୍ରାପ୍ୟ ପାଇ 12 ଘଣ୍ଟା କାମ କରୁଛୁ, ସେଇଥିପାଇଁ ଆମମାନଙ୍କୁ ଆଜି ଜଏନିଂ ଦିଆହେଇନାହିଁ। ଆଉ 590 ଟଙ୍କା ଲେଖା ଗୋଟେ ଜଏନିଂ ପ୍ରୋସେସରେ ନୂଆ କମ୍ପାନୀ ସବୁ ପିଲାମାନଙ୍କୁ ମାନେ ନେଇଛନ୍ତି, ଯେଉଁଟାକି ଆମେ ହିସାବ କରୁଥିଲୁ ପ୍ରାୟ 35 ଲକ୍ଷ ଟଙ୍କା। ତାର କୌଣସି ସ୍ପଷ୍ଟୀକରଣ ନାହିଁ କି କୌଣସି ରସିଦ ବି ପିଲାମାନଙ୍କୁ ଦିଆହେଇନି ଯେ କିଏ ନେଲା, କ'ଣ ପାଇଁ ନେଲା। ତ ସେଇଟା ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଆମେ କୌଣସି ପ୍ରକାର କୌଣସି ଲୋକଙ୍କୁ କୌଣସି ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚାହୁଁନୁ। ସେଥିପାଇଁ ଦୟାକରି ଆମେ ସମସ୍ତେ ହାତ ଯୋଡ଼ି ନିବେଦନ କରୁଛୁ ସରକାରଙ୍କୁ ଯେ ଆମର ଯେଉଁ ଏଇ ନିଯୁକ୍ତି ପ୍ରକ୍ରିୟା ଯେଉଁ ଏମିତି ହେଇଛି, ଯେଉଁ ଆମର ଆଗଧାଡ଼ି ପିଲାମାନଙ୍କୁ ଯେଉଁ ନିଯୁକ୍ତି ଦିଆହେଇନି, ଦୟାକରି ସେଇଟା ପୁନଃ ନିଯୁକ୍ତି ଦିଆଯାଉ ଆଉ ସଠିକ କାମକୁ ସଠିକ ପାରିଶ୍ରମିକ ପ୍ରଦାନ କରାଯାଉ।